ଜିନ୍ଦାବାଦ। ଆରେ, ନିର୍ମାଣ ଶ୍ରମିକ ପଞ୍ଜୀକରଣ ନବୀକରଣ ବ୍ୟବସ୍ଥାକୁ ସରଳୀକରଣ କରିବା ଆମର ଦାବି। ଆରେ, ସମସ୍ତ ନିର୍ମାଣ ଶ୍ରମିକ ରେଜିଷ୍ଟ୍ରେସନ ବ୍ୟବସ୍ଥା ତୁରନ୍ତ, ବର୍ଷ ବର୍ଷ ଧରି ପଡ଼ି ରହିଥିବା ସମସ୍ତ ସହାୟତାକୁ ତୁରନ୍ତ ପ୍ରଦାନ କରିବା ଆମର ଦାବି। ଆରେ, ମୃତ୍ୟୁକାଳୀନ ଶେଷକୃତ୍ୟ, ଶିକ୍ଷାବୃତ୍ତି, ବିବାହ ଆଦି ସହାୟତା ହିତାଧିକାରୀଙ୍କୁ ତୁରନ୍ତ ପ୍ରଦାନ କରିବା ଆମର ଦାବି।
ନିର୍ମାଣ ଶ୍ରମିକଙ୍କ ବିଭିନ୍ନ ସମସ୍ୟାର ସମାଧାନ ଦାବି କରି ରାଉରକେଲା ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଆନ୍ଦୋଳନ କରାଯାଉଛି। ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାକୁ ଶ୍ରମ କୋଡ଼ରେ ମିଶାଇବା ବନ୍ଦ କରିବା ଏବଂ ସମସ୍ତ ବକେୟା ସହାୟତା ରାଶିକୁ ତୁରନ୍ତ ପ୍ରଦାନ କରିବା ଦାବିରେ ନିର୍ମାଣ ଶ୍ରମିକମାନେ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଓଡ଼ିଶା କନଷ୍ଟ୍ରକ୍ସନ ୱାର୍କର୍ସ ୟୁନିୟନ CIT ପକ୍ଷରୁ ଏଠି ବିକ୍ଷୋଭ ପ୍ରଦର୍ଶନ କରାଯାଇ ଆନ୍ଦୋଳନ କରାଯାଉଛି। CITର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବିଷ୍ଣୁ ମହାନ୍ତିଙ୍କ ସହିତ ଅନ୍ୟାନ୍ୟ ନେତାମାନେ ଏଠି ଉପସ୍ଥିତ ଅଛନ୍ତି। ସିଧାସଳଖ ମତାମତ ନେବା। କ'ଣ ପାଇଁ ଆଜିର ଏହି ଆନ୍ଦୋଳନ?
ନିର୍ମାଣ ଶ୍ରମିକମାନଙ୍କର ଯେଉଁ ଆଇନ 1996 ମସିହାରେ ଭାରତ ସରକାର ପାସ୍ କରିଥିଲେ ଏବଂ ଯେଉଁ ଆଇନ ଅନୁଯାୟୀ ବିଭିନ୍ନ ରାଜ୍ୟରେ ନିର୍ମାଣ ଶ୍ରମିକମାନଙ୍କ ପାଇଁ ଗୋଟେ ବୋର୍ଡ଼ ତିଆରି କରାଯାଇଥିଲା ଏବଂ ସେଇ ବୋର୍ଡ଼ ଅଧୀନରେ ନିର୍ମାଣ ଶ୍ରମିକମାନେ 13 ପ୍ରକାର ବେନିଫିଟ୍ ପାଉଥିଲେ। ତାଙ୍କ ନାଁ ରେଜିଷ୍ଟ୍ରି କରାଯାଉଥିଲା, ତାଙ୍କୁ ସେଫ୍ଟି ବାବଦରେ ପଇସା ଦିଆଯାଉଥିଲା, ତାଙ୍କୁ ସାଇକେଲ ଭତ୍ତା ଦିଆହେଉଥିଲା, ଝିଅ ବାହାଘର କଲେ ପଇସା ଦିଆହେଉଥିଲା, ପିଲାଙ୍କୁ ପଢ଼ିବା ପାଇଁ ସ୍କଲାରସିପ୍ ଦିଆଯାଉଥିଲା ଏବଂ ଲୋକ ଘର ତିଆରି କରିବା ପାଇଁ ଟଙ୍କା ଦିଆହେଉଥିଲା, କେହି ମରିଗଲେ 2 ଲକ୍ଷ ଟଙ୍କା ଦିଆଯାଉଥିଲା। ଏ ସମସ୍ତ ଯେଉଁ ବ୍ୟବସ୍ଥା ଥିଲା, ଗତ 8 ମାସ ଧରି ଏ ସମ୍ପୂର୍ଣ୍ଣ ବ୍ୟବସ୍ଥା ଅଚଳ ହୋଇଯାଇଛି। ନିର୍ମାଣ ମାନେ କୌଣସି ନିର୍ମାଣ ଶ୍ରମିକମାନେ ବେନିଫିଟ୍ ପାଉନାହାନ୍ତି। କେଉଁ କେଉଁ ଜାଗାରେ ଗୋଟେ ଫଙ୍କସନ୍ କରିକି ନିର୍ମାଣ ଶ୍ରମିକକୁ କାର୍ଡ଼ ଦେଲା ଭଳିଆ ବ୍ୟବସ୍ଥା କରାଯାଉଛି ଏବଂ ବେନିଫିଟ୍ ନାଁକୁ ମାତ୍ର ଦିଆଯାଉଛି, ନିର୍ମାଣ ଶ୍ରମିକମାନେ ବେନିଫିଟ୍ ପାଉନାହାନ୍ତି। ଏବଂ ତା ସହିତ ଯେଉଁ ନୂତନ 4ଟି ଲେବର କୋଡ଼୍ ଆସୁଛି, ନିର୍ମାଣ ଶ୍ରମିକ ଆଇନ 1996କୁ ତା ଦେହରେ ଆମାଲଗେଟ୍ କରି ଡାଇଲ୍ୟୁଟ୍ କରିକି ରଖାଯାଇଛି। ଗୋଟିଏ କେନ୍ଦ୍ରୀୟ ସ୍ତରରେ ବୋର୍ଡ଼ ହେବ, ସମସ୍ତ ରାଜ୍ୟରୁ ଆଦାୟ ହେଉଥିବା ନିର୍ମାଣ ସେସ୍ ସେ ସେଠି କେନ୍ଦ୍ରକୁ ଯିବ ଏବଂ କେନ୍ଦ୍ର ସରକାର ସେ ବୋର୍ଡ଼ ଜରିଆରେ ପଇସା ଦେବେ। ଆଜି ରାଜ୍ୟ ସରକାରମାନେ ନିର୍ମାଣ ଶ୍ରମିକ ବୋର୍ଡ଼ ତିଆରି କରି ସେଠି ଯେଉଁ ବେନିଫିଟ୍ ଦେବାର ବ୍ୟବସ୍ଥା ଅଛି, ତାହା ସମ୍ପୂର୍ଣ୍ଣ ଭାବରେ ଉଠିଯିବ, ଯାହାଫଳରେ ସାଧାରଣ ନିର୍ମାଣ ଶ୍ରମିକ ଆଉ ବେନିଫିଟ୍ ପାଇବ ନାହିଁ।
ବିଜେପି ସରକାର ଶ୍ରମିକ ବିରୋଧୀ ସରକାର ବୋଲି କାହିଁକି କହୁଛନ୍ତି?
ବିଜେପି ସରକାର ତ ଶ୍ରମିକ ବିରୋଧୀ ସରକାର। ଆଜି 44ଟି ଶ୍ରମ ଆଇନକୁ ପରିବର୍ତ୍ତନ କରି, ତା ଦେହରୁ 15ଟି ଆଇନକୁ ଡିଲିଟ୍ କରି ପୁରା ଲୋପ କରି 29ଟି ଆଇନକୁ ନେଇ 4ଟି କୋଡ଼୍ ଆଣିଛନ୍ତି, ଯେଉଁ କୋଡ଼୍ ମାଲିକମାନଙ୍କ ସ୍ୱାର୍ଥ ପାଇଁ, ଆଦାନୀ ଆମ୍ବାନୀ ଭଳି ପୁଞ୍ଜିପତିଙ୍କ ସ୍ୱାର୍ଥ ପାଇଁ ଆସିଛି। ଏବଂ ନିର୍ମାଣ ଶ୍ରମିକ ଯେଉଁ ଥିଲା ଆଇନ 1996, ତାକୁ ମଧ୍ୟ ଡାଇଲ୍ୟୁଟ୍ କରିକି ସେ ସୁରକ୍ଷା କୋଡ଼ରେ ରଖାଯାଇଛି, ଯାହାଫଳରେ ଏ ସରକାର ସମ୍ପୂର୍ଣ୍ଣ ଭାବରେ କେବଳ ଶ୍ରମିକ ବିରୋଧୀ ନୁହନ୍ତି, କର୍ମଚାରୀ ବିରୋଧୀ ନୁହନ୍ତି, ଏ ସରକାର ଚାଷୀ ବିରୋଧୀ, ଯୁବ ବିରୋଧୀ। ଏ ସରକାର ସମୟରେ ବେକାରଙ୍କ ସଂଖ୍ୟା ଏତେ ବଢ଼ିଛି, ଚାକିରି ନାହିଁ। କହିଥିଲେ 2 କୋଟି ଲୋକଙ୍କୁ ଚାକିରି ଦେବେ, 2 ଲକ୍ଷ ଲୋକ ମଧ୍ୟ ବର୍ଷରେ ଚାକିରି ପାଉନାହାନ୍ତି। ଏବଂ ସେଇଭଳି ଶିକ୍ଷା ବ୍ୟବସ୍ଥାକୁ ବଦଳାଉଛନ୍ତି, ମହିଳାମାନଙ୍କ ଉପରେ ଅତ୍ୟାଚାର ଉପରେ ଅତ୍ୟାଚାର ଚାଲିଛି। ମଣିପୁରରେ କ'ଣ ଘଟୁଛି ଆପଣମାନେ ଦେଖୁଛନ୍ତି। ଏବଂ ପ୍ରତିଦିନ ଭାରତବର୍ଷରେ ଯେତିକି ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି, ପ୍ରାୟ ପୃଥିବୀରେ 85,000 ମହିଳାଙ୍କ ଆତ୍ମହତ୍ୟା କରୁଛନ୍ତି ଏବଂ ତାଙ୍କୁ ଅତ୍ୟାଚାର କରି ମାରି ଦିଆହେଉଛି। ଭାରତବର୍ଷରେ ମଧ୍ୟ ତଦ୍ରୂପ। ଏବଂ ଆଜି ସୁଖୀ ରାଷ୍ଟ୍ର ସମ୍ପର୍କରେ ଆସିଛି, ଆମେ ପାକିସ୍ତାନ ତଳେ, ବାଂଲାଦେଶ, ନେପାଳ ତଳେ ମଧ୍ୟ ଆମେ ରହିଛନ୍ତି। ତେଣୁ ଆମର ନିର୍ମାଣ ଶ୍ରମିକମାନଙ୍କର ଯେଉଁ ଦୁରାବସ୍ଥା, ସବୁଠାରୁ ଗରିବ ଲୋକ ହେଉଛନ୍ତି ନିର୍ମାଣ ଶ୍ରମିକ। ଏ ଦେଶର ବିଶ୍ୱକର୍ମା ହେଉଛନ୍ତି ନିର୍ମାଣ ଶ୍ରମିକ। ଏ ଦେଶରେ ତିଆରି କରିବା କଳକାରଖାନା ଠାରୁ ଚାରିଆଡ଼େ ଯାହା ଯାହା ବିକାଶ ହେଇଛି ନିର୍ମାଣ ଶ୍ରମିକମାନେ କରିଛନ୍ତି। ଏ ରାସ୍ତାରେ ଚାଲୁଛନ୍ତି, ନିର୍ମାଣ ଶ୍ରମିକ କରିଛନ୍ତି। ଏ ଘର ବିଲ୍ଡିଂ ଠିଆ ହେଇଛି, ନିର୍ମାଣ ଶ୍ରମିକ କରୁଛନ୍ତି। ତାଙ୍କ ପାଇଁ ବହୁତ ଲଢ଼ିଲା ପରେ ଯେଉଁ ଆଇନ ତିଆରି ହେଇଥିଲା, ତାକୁ ଯେଉଁ ପରିବର୍ତ୍ତନ କରୁଛନ୍ତି, ତା ବିରୁଦ୍ଧରେ ଆମେ ବ୍ୟାପକ ଆନ୍ଦୋଳନ ଡାକରା ଦେଇଛୁ। ଆସନ୍ତା ମେ 20 ତାରିଖ ଦିନ ଏ ଜନବିରୋଧୀ, ଶ୍ରମିକ ବିରୋଧୀ ସରକାର ବିରୁଦ୍ଧରେ ଦେଶବ୍ୟାପୀ ଧର୍ମଘଟ ହେବ। ନିର୍ମାଣ ଶ୍ରମିକମାନେ ଏ ଧର୍ମଘଟରେ ଆଗରେ ରହିବେ ଏବଂ ତାଙ୍କ ଦାବି ପୂରଣ ପାଇଁ ଯାହା ଲଢ଼େଇ ଦରକାର ସେ ଲଢ଼େଇ ଲଢ଼ିବେ।
ନିଶ୍ଚିତ ଭାବରେ କ'ଣ କହିବେ, କ'ଣ ଦାବି ରହିଛି?
ଆଜି ଓଡ଼ିଶା କନଷ୍ଟ୍ରକ୍ସନ୍ ୱାର୍କର୍ସ ୟୁନିୟନ ତରଫରୁ ରାଉରକେଲା ସମେତ ଓଡ଼ିଶାର ସମସ୍ତ ଶ୍ରମ ଦପ୍ତର ସମ୍ମୁଖରେ ବିକ୍ଷୋଭ କରାଯାଉଛି। କାହିଁକି ଯେଉଁ ଓଡ଼ିଶା ନିର୍ମାଣ ଶ୍ରମିକର ଯେଉଁ ଆଇନଟି ଅଛି, ସେ ଆଇନକୁ ଶ୍ରମ କୋଡ଼ରେ ମିଶାଇବା ତାକୁ ବିରୋଧ କରାଯାଉଛି। ଏବଂ ଆଜି ଆମର ଯେଉଁ ପାଣ୍ଠି, କଲ୍ୟାଣ ପାଣ୍ଠି, ସେ ପାଣ୍ଠିର ଦୁର୍ନୀତି ଯେଉଁ ଚାଲିଛି, ନିର୍ମାଣ ଶ୍ରମିକମାନେ କୌଣସି ବେନିଫିଟ୍ ପାଉନାହାନ୍ତି। ଆଜି ଦିନରେ କଲ୍ୟାଣ ପାଣ୍ଠିରେ ମୋଟ 1200 କୋଟି ଟଙ୍କା ଅଛି, ହଜାର ହଜାର କୋଟି ଟଙ୍କା ରହୁଥିଲା। ଏ ଯେଉଁ ସରକାର, ଗତ ସରକାର ତାଙ୍କ ଯେଉଁ ପିଠା ଯେ ଏଇ ଯେଉଁ ସରକାର ଏ ଯେଉଁ ସବୁ ନିର୍ମାଣ ଶ୍ରମିକମାନଙ୍କୁ ସମସ୍ତ ବେନିଫିଟ୍ ଦିଆଯାଉ, ତାଙ୍କ ପଞ୍ଜୀକରଣ କରାଯାଉ, ତାଙ୍କୁ ଯେଉଁ ଅନଲାଇନ୍ ଏବଂ ଅଫଲାଇନ୍ ଏ ଦୁଇଟି ବ୍ୟବସ୍ଥାରେ ପଞ୍ଜୀକରଣ କରାଯାଉ, ତାହେଲେ ନିର୍ମାଣ ଶ୍ରମିକମାନେ ଏବଂ ସବୁ ବେନିଫିଟ୍ ତାଙ୍କୁ ଦିଆଯାଉ।
ନିଶ୍ଚିତ ଭାବରେ ଆପଣ କାହିଁକି କହୁଛନ୍ତି ଡବଲ ଇଞ୍ଜିନ୍ ସରକାର ଶ୍ରମିକ ବିରୋଧୀ ବୋଲି?
ଦେଖନ୍ତୁ, ଏବେ କନଷ୍ଟ୍ରକ୍ସନ୍ କ୍ଷେତ୍ରରେ ଯେଉଁମାନେ ପଞ୍ଜୀକରଣ କରୁଛନ୍ତି, ବର୍ଷ ବର୍ଷ ଧରି ସେମାନେ ବେନିଫିଟ୍ ପାଉନାହାନ୍ତି। ସେ ଡେଥ୍ ବେନିଫିଟ୍ ହେଉ, ମ୍ୟାରେଜ୍ ବେନିଫିଟ୍ ହେଉ, ମ୍ୟାଟର୍ନିଟି ବେନିଫିଟ୍ ହେଉ, ଆପଣଙ୍କର ଏ ସମସ୍ତ କଥା। ଏବଂ ତା ସହିତ 2019ରେ ଆପଣଙ୍କର ସାଇକେଲ ଯେଉଁ ବେନିଫିଟ୍ ପାଉଥିଲେ, ସାଇକେଲ ପାଉଥିଲେ ନିର୍ମାଣ ଶ୍ରମିକମାନେ, ସେଫ୍ଟି ଟୁଲ୍ସ ପାଉଥିଲେ, ତାଙ୍କୁ ଟ୍ରେନିଂ ଦେଉଥିଲା, ସେ 2019ରେ ସମ୍ପୂର୍ଣ୍ଣ ବନ୍ଦ କରିଦିଆଗଲା। ତାପରେ ଏଇ ଯେଉଁ ଲେବର କୋଡ଼୍ ଆସିଛି, ଶ୍ରମିକ ବିରୋଧୀ ଚାରିଟା ଲେବର କୋଡ଼୍, ସୋସିଆଲ ସିକ୍ୟୁରିଟିରେ ଯେଉଁ Building and Other Construction Cess Act 1996, ତାକୁ ଆଧାରରେ ମର୍ଜ କରିଦିଆଯାଏ, ଯାହାଫଳରେ ଏ ସମସ୍ତ କଥା ଆପଣଙ୍କୁ କେନ୍ଦ୍ରକୁ ଚାଲିଯିବ। ଏବଂ ଯେଉଁ ବେନିଫିଟ୍ ପାଇବା କଥା, ସୁପ୍ରିମକୋର୍ଟର କ୍ଲିୟର ଭର୍ଡିକ୍ଟ ଅଛି, Welfare Board is the higher body to decide କ'ଣ ବେନିଫିଟ୍ ଦିଆଯିବ ଶ୍ରମିକମାନଙ୍କୁ, କ'ଣ ନ ଦିଆଯିବ, ସେ ନିଷ୍ପତ୍ତି ତାଙ୍କର ଇଣ୍ଡିପେଣ୍ଡେଣ୍ଟ ବଡି। ବର୍ତ୍ତମାନ ତାକୁ ସରକାର ଅଧୀନରେ ନିଆଯାଉଛି ଏବଂ ତାକୁ ଏକୀକରଣ କରାଯିବ, ଯାହାଫଳରେ ସାଧାରଣ ଗରିବ ଆଦିବାସୀ ନିର୍ମାଣ
ଅସୁବିଧାର ସମ୍ମୁଖୀନ ହେଇଛନ୍ତି ରାଜ୍ୟରେ?
ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ରହିଛି ଆମ ପାଖରେ ତଥ୍ୟ, ପ୍ରାୟ 35 ଲକ୍ଷ। ଏମିତି ତ କୋଟିଏ ଇଏ ଅଛନ୍ତି ନିର୍ମାଣ ଶ୍ରମିକ, ସମସ୍ତଙ୍କୁ ପଞ୍ଜୀକରଣ କରାଯାଇନି। ତାଙ୍କୁ ଆମେ ସରଳୀକରଣ ଡେ ଟୁ ଡେ ଆକୁ ଜଟିଳ କରାଦିଆଯାଉଛି ଯେ ଯାହାର ରାସନ କାର୍ଡ଼ ନଥିବ ଏବଂ ଯାହାର ଇଏ ନଥିବ, ଆପଣଙ୍କର ଆଧାର ସହିତ ଲିଙ୍କ ନଥିବ, ବିଭିନ୍ନ କଥା ଆସେ ଯେଉଁଟାକି ନିର୍ମାଣ ଶ୍ରମିକମାନେ ପଞ୍ଜୀକରଣରେ କଠିନତା ହେବେ। ଆମେ ତାକୁ ସରଳୀକରଣ କରିବା ପାଇଁ ଦେଇଛୁ। ଯେଉଁ ବାକି ଅଛି, ବକେୟା ଅଛି, ସମସ୍ତ ଅବିଳମ୍ବେ ସେମାନଙ୍କୁ ଯେଉଁ ଇଏ ବେନିଫିଟ୍ସ ଗୁଡ଼ାକ ତୁରନ୍ତ ଦିଆଯାଉ। ତା ଉପରେ ଆଜି ସାରା ଓଡ଼ିଶାରେ ସବୁ ଲେବର ଅଫିସରେ ନିର୍ମାଣ ଶ୍ରମିକମାନେ ଓଡ଼ିଶା କନଷ୍ଟ୍ରକ୍ସନ୍ ୱାର୍କର୍ସ ୟୁନିୟନ CITU ପକ୍ଷରୁ ବିକ୍ଷୋଭ କରାଯାଉଛି ଏବଂ ଦାବି ହାସଲ ପର୍ଯ୍ୟନ୍ତ ଆମର ଏ ଲଢ଼େଇ ଜାରି ରହିବ।
ନିଶ୍ଚିତ ଭାବରେ କ'ଣ ଦାବି କ'ଣ ରହିଛି ନିର୍ମାଣ ଶ୍ରମିକଙ୍କର, କ'ଣ ଦାବି ଚାହୁଁଛନ୍ତି ଆପଣ?
ଦାବି ହେଉଛି ଆମର, ଆଜି ନିର୍ମାଣ ଶ୍ରମିକମାନେ ସର୍ବନିମ୍ନ ମଜୁରୀ ପାଉନାହାନ୍ତି, ମାଲିକମାନେ ମନ ଇଚ୍ଛା ସେମାନଙ୍କୁ ଦରମା ଦେଉଛନ୍ତି ଏବଂ ତା ସହିତ ଯେଉଁ ସହାୟତା ରାଶି ସରକାର ଘୋଷଣା କରିଥିଲେ ଆଗରୁ, ମୃତ୍ୟୁକାଳୀନ ସହାୟତା ହେଉ, ଶିକ୍ଷା ସହାୟତା ହେଉ ଏବଂ ବିବାହ ସହାୟତା ହେଉ, ଆଜି ସବୁ ଯାକ ହଜାର ହଜାର ଫାଇଲ୍ ପଡ଼ି ରହିଛି, କିନ୍ତୁ କୌଣସି ଆଜି ବର୍ଷେ ହେଲା ଗୋଟେ ବି ଟଙ୍କା କାହାକୁ ମିଳୁନାହିଁ।
ଦାବି କ'ଣ?
ଦାବି ଅଛି ଯେ ସରକାରଙ୍କୁ ଆମେ ଦାବି କରୁଛୁ, ତୁରନ୍ତ ଯେଉଁ ବାକି ଥିବା ଯେତେ ସବୁ ପେଣ୍ଡିଂ ରହିଛି ଆମର ଆପ୍ଲିକେସନ୍ ଦରଖାସ୍ତ, ତୁରନ୍ତ ତାଙ୍କ ପଇସା ସବୁ ମିଳୁ, ନହେଲେ ଆଗାମୀ ଦିନ ଆନ୍ଦୋଳନ ଜୋରଦାର ହେବ। ଆହୁରି ଆଜି ଯେମିତି ଆନ୍ଦୋଳନ ହେଇଛି, ଆଗାମୀ ଦିନ ଆହୁରି ଆନ୍ଦୋଳନ ଜୋରଦାର ହେବ।
ନିଶ୍ଚିତ ଭାବରେ ନିର୍ମାଣ ଶ୍ରମିକଙ୍କ ଯେଉଁ ସହାୟତା ମିଳୁଥିଲା, ସେ ସହାୟତାକୁ ବନ୍ଦ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ତୁରନ୍ତ ସହାୟତା ପ୍ରଦାନ କରିବା ପାଇଁ ଦାବି କରୁଛନ୍ତି। ଯଦି ଦାବି ପୂରଣ ହେଉଛନ୍ତି, ରାଜ୍ୟ ସରକାର ଦାବି ପୂରଣ ନ କରନ୍ତି, ତାହେଲେ ଆସନ୍ତା ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲିକି ଯେ ଆନ୍ଦୋଳନକାରୀମାନେ ସୂଚନା ଦେଇଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍
ଓଡ଼ିଶା କନଷ୍ଟ୍ରକ୍ସନ ୱାର୍କର୍ସ ୟୁନିୟନ CITU ପକ୍ଷରୁ।